Hello friends, welcome back to my channel. So friends, ଶୀତଦିନ ତ ଏତେ ବଢ଼ିଆ ଫ୍ରେଶ୍ ଆମଲା ମିଳିଯାଉଛି। ଆଉ ଶୀତଦିନେ ଖାସ୍ କରି ଡ୍ୟାଣ୍ଡ୍ରଫ୍ ଯୋଗୁଁ ଚୁଟି ବି ବହୁତ ଉପୁଡ଼ୁଛି ଆଉ ସ୍କିନ୍ ବି ବହୁତ ଡ୍ରାଏ ହେଇଯାଉଛି। ତ ଏଇ ପ୍ରୋବ୍ଲେମର ସମାଧାନ ଆମେ ନିହାତି ଭାବରେ କରିବା, ଯେଉଁଟା ହେଉଛି ଆମଲା। ତ ଆମଲା ହେଉଛି ଗୋଟେ ଆୟୁର୍ବେଦିକ ମେଡ଼ିସିନ ଭଳିଆ କାମ ଦେବ। ତ ଏଇଠି ମୁଁ ନେଇଯାଇଛି 900 ଗ୍ରାମର ଆମଲା, ତାକୁ ଭଲସେ ଧୋଇ ଦେଇଥିଲି। ଏଇଠି ଆମେ କ'ଣ କରିବା ନା ଷ୍ଟିମ୍ କରିଦେବା 10 ମିନିଟ୍ ପାଇଁ, ଠିକ୍ ଅଛି। ଯେହେତୁ ଶୀତ ଦିନେ ଆମକୁ ଏତେ ବଢ଼ିଆ ଫ୍ରେଶ୍ ଆମଲା ମିଳିଯାଉଛି, ଆଉ ଶୀତ ଦିନେ ହିଁ ଆମର ଡ୍ୟାଣ୍ଡ୍ରଫ୍ ହେବ, ଚୁଟି ଉପୁଡ଼ିବ, ସ୍କିନ୍ ବି ଡ୍ରାଏ ହେଇଯାଏ। ତ ଏଇ ଚାନ୍ସ ଟୋଟାଲି ବି ଛାଡ଼ନ୍ତୁନି। ଗୋଟେ ଆୟୁର୍ବେଦିକ ମେଡ଼ିସିନ ଭଳିଆ କାମ ଦେବ ଆମଲା। ତ ଏଇଠି ଆମଲାଟା 10 ମିନିଟ୍ ପାଇଁ ମୁଁ ଷ୍ଟିମ୍ କରିଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ଆରାମସେ ପୁରା ମାନେ ଭାଙ୍ଗି ବି ଯାଉଛି। ତ ଏବେ କ'ଣ କରିବା ନା ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଠିକ୍ ଅଛି। ତ ଥଣ୍ଡା ହେଲା ପରେ ଆମେମାନେ କରିବା ଆମଲାରେ ଆଚାର, ଗୋଟେ ମିଠା ଆଚାର ଆଉ ଗୋଟେ ନମକିନ୍ର ଆଚାର। ଦୁଇ ପ୍ରକାର ଆଚାର କରିବି। ଆପଣମାନଙ୍କୁ ଯେଉଁଟା ଇଚ୍ଛା ସେଇଟା କରିକିନା ଖାଇପାରିବେ ଆଉ ପୁରା ହେଲ୍ଦି ବି। ତ ମିଠା ଆଚାର କରିବା ପାଇଁ ଆମେ ଏଇଠି ଗୁଡ଼କୁ ଭଲସେ କୋରିକି ରଖିଦେବା। ଆପେ ଗୋଟେ ମସଲା ରେଡ଼ି କରିଦେବା। ଏଇଠି ଶୁଖିଲା ଲଙ୍କା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ, ସୋରିଷ 2 ଚାମଚ, ପାନମଧୁରୀ ନେଇଯିବା, ଗୋଟେ ଚାମଚ ଗୋଟା ଜିରା। ଏଠି ମୁଁ ଯେଉଁ ବ୍ଲାକ୍ ସୋରିଷ ନେଇଛି, ଆ ବଦଳରେ ୟେଲୋ ସୋରିଷ ବି ନେଇପାରିବେ। ହାଫ୍ ଚାମଚ ମେଥି ନେଇଯିବା ଆଉ ଏଠି ହାଫ୍ ଚାମଚରୁ ଟିକେ ଅଧିକା ଗୋଲମରିଚ, ଠିକ୍ ଅଛି। ତ ଯେଉଁମାନେ ଟିକେ ଅଧିକା ରାଗ ଖାଇବାକୁ ଭଲ ପାଆନ୍ତି, ସେଠି ଶୁଖିଲା ଲଙ୍କା, ଗୋଲମରିଚର କ୍ୱାଣ୍ଟିଟି ଅଧିକା ବି ବଢ଼େଇ ପାରିବେ। ତ ଏଇ ଜିନିଷକୁ ଆମେ କ'ଣ କରିବା ନା ହାଲକା ଆସିଆ ଭାଜିଦେବା, ଠିକ୍ ଅଛି। ବେଶୀ କଡ଼ା କରି ଭାଜିବେନି, ନହେଲେ କ'ଣ ହେବ ନା ତା ବାସ୍ନାଟା ଅଧିକା ଡିପ୍ କଡ଼ା ହେଇଯିବ। ତ ଯେହେତୁ ସୋରିଷ ବି ଆଡ଼୍ କରିଛେ, ତ ହାଲକା ଆସିଆ ଆକୁ ଭାଜିବା। 3ରୁ 4 ମିନିଟ୍ ପାଇଁ ହାଲକା ଆସିଆ ଭାଜିଦେବା। ତ ଏବେ କ'ଣ କରିବା ନା ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଥଣ୍ଡା ହେଲା ପରେ ଆକୁ ଆମେ କ'ଣ କରିବା ନା ଚୁରି ଦେବା। ଫ୍ରେଣ୍ଡସ୍, ବହୁତ ହି ଇଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆଉ ଇନଷ୍ଟାଣ୍ଟ ଆଚାର ବି। ଆ ପାଇଁ ମାନେ ଆପଣମାନଙ୍କୁ ଖରାରେ ଶୁଖାଇବାକୁ ପଡ଼ିବନି କି ବେଶୀ ସମୟ ବି ଲାଗିବନି, ଆରାମସେ କରିକିନା ଖାଇପାରିବେ। ଏଇଠି ମସଲାଟା ଟିକେ ହାଲକା ଆସିଆ ଉଷୁମ ଥିଲା, ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଆମର ମସଲା ପାଉଡ଼ର ବି ହେଇଗଲା। ଟିକେ ହାଲକା ଆସିଆ ମୁଁ ଦରଦର ଟାଇପ୍ର ରଖିଛି, ବେଶୀ ଫାଇନ୍ ପାଉଡ଼ର ବି କରିବା ଦରକାର ନାହିଁ। ଏଇ ମସଲା ପାଉଡ଼ର ହିଁ ଆମେମାନେ ନମକିନ୍ ଆଉ ମିଠା ଆଚାର ଦୁଇଟା କରିବା। ତ ଏଇଠି ଆମଲାଟା ବି ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି ଆଉ ଆରାମସେ ବି ଛାଡ଼ି ଯାଉଛି। ତ ଗୋଟେ ଆମଲାରୁ ଏଇଠି ଛଅଟା ପିସ୍ ହେଇକି ଭାଗ ହେଇକି ବାହାରି ପଡ଼ୁଛି। ଆରାମସେ ବାହାରି ପଡ଼ିବ, ବେଶୀ ଡିଫିକଲ୍ଟ ବି ନାହିଁ। ତ ଖାସ୍ କରି ଶୀତ ଦିନେ ମୁଁ ଚେଷ୍ଟା କରେ ଆମଲାର ଆଚାର କରିବା ପାଇଁ। ଆଉ ଯେଉଁ ଭଳିଆ ମାନେ ହେୟାର ଫଲ୍ ହୁଏ, ଆମଲାର ଆଚାରଟା ବହୁତ ହି ମାନେ କାମ ଦିଏ। ମୁଁ ଏଇ ଆଚାର କରି ରଖିଦିଏ ଆଉ ଆକୁ ରୁଟି, ପରାଠା, ଭାତ ସହିତ ମୁଁ ସବୁଥର ଏମିତି ଖାଏ, ମୋତେ ବହୁତ ଭଲ ଲାଗେ ଆଉ ସ୍କିନ୍ ବି ବହୁତ ଗ୍ଲୋ କରେ। ତ ଏଇଠି ଆମର ଆମଲା ଗୁଡ଼ା ବହୁତ ବଢ଼ିଆ ସେ ବି ଛଡ଼ା ହେଇଗଲା। ଏବେ ଚାଲନ୍ତୁ ଆମର କରିବା ଆମଲାର ଆଚାର। ଫାଷ୍ଟ ଏଇଠି କରେଇରେ ସୋରିଷ ତେଲ ନେଇଗଲି। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ଅଏଲ୍ ବି କରିପାରିବେ, କିନ୍ତୁ ଆଚାରଟା ଆକ୍ଚୁଆଲି ସୋରିଷ ତେଲ କଲେ ହିଁ ଭଲ ଲାଗେ। ଏଇଠି ଆମେ କ'ଣ କରିବା ନା ଏଇ ସୋରିଷ ତେଲରେ ପଞ୍ଚ ଫୁଟଣ ଆଡ଼୍ କରିଦେବା, ଠିକ୍ ଅଛି। ତ ଏଇ ପଞ୍ଚ ଫୁଟଣରେ ଆମେ ଯେମିତି ମେଥି, ଜିରା, ପାନମଧୁରୀ, ସୋରିଷ ଆଡ଼୍ କରୁ, ସେଥିରେ କଳା ଜିରା ଟିକେ ଆଡ଼୍ କରିଦେବେ। କଳା ଜିରାର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଆଉ ହେଙ୍ଗୁ ଆଡ଼୍ କରିବା, ଠିକ୍ ଅଛି। ହେଙ୍ଗୁର ଫ୍ଲେଭରଟା ଆଚାରରେ ବହୁତ ହି ବଢ଼ିଆ ଲାଗିଥାଏ। ଏ ସବୁ ଜିନିଷ ବଢ଼ିଆ ସେ ଫୁଟିଗଲା ପରେ ଆମେ ଯେଉଁ ଆମଲାକୁ ଛଡ଼େଇ ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଏବେ ଆମଲାଟାକୁ ଭଲସେ ଆଗ ଭାଜିଦେବା, ତାଠୁ ଯେମିତି ପାଣି ଅଂଶଟା ପୁରା କମିଯିବ। ତ ଯେହେତୁ ଆମେ ଆକୁ ଷ୍ଟିମ୍ କରିଥିଲେ, ତ ବେଶୀ ପାଣି ବାହାରିଲାନି। ଯଦି ପାଣିରେ ବଏଲ୍ କରିବେ, ଟିକେ ଅଳ୍ପ ସମୟ ଭାଜିବାକୁ ପଡ଼ିବ, ଠିକ୍ ଅଛି। ତାକୁ ଭଲସେ ଟିକେ ଭାଜିଦେଲା ପରେ ଏଇଠି ହଳଦୀ ପାଉଡ଼ର, କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର, ଆଉ ଯେଉଁମାନେ ଟିକେ ରାଗ ଖାଉଥିବେ ନର୍ମାଲ୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଦେଖିକିନା ଲୁଣ ଆଡ଼୍ କରୁଥିବେ, କାହିଁକିନା ଲାଷ୍ଟକୁ ଆମକୁ ବ୍ଲାକ୍ ସଲ୍ଟ ବି ଆଡ଼୍ କରିବାର ଅଛି, ଠିକ୍ ଅଛି। ତ ଏଇ ସବୁ ଜିନିଷକୁ ଭଲସେ ଆଗ ମିକ୍ସ କରିଦେବା। ତ ଏଥିରେ ଆମେ ଆଡ଼୍ କରିଦେବା 2 କପ୍ ଗୁଡ଼, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି କେତିକି ମିଠା ଖାଉଥିବେ, ସେଇ ଅନୁସାରେ ଗୁଡ଼ ଟିକେ ଅଧିକା କମ୍ ବି କରିପାରିବେ। କିନ୍ତୁ ଏଇଠି ମୋର ପୁରା ପରଫେକ୍ଟ ଥିଲା 2 କପ୍ ଗୁଡ଼। ଏ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିଦେବା। ଆଉ ଏଇ ଆଚାରରେ ଟୋଟାଲି ବି ଆମେ ପାଣି ଦେବା ନାହିଁ, ଠିକ୍ ଅଛି। କାହିଁକିନା ଗୁଡ଼ଟା ଧୀରେ ଧୀରେ ମେଲ୍ଟ ହେଇକି ବହୁତ ହି ମାନେ ପାଣି ଅଂଶ ବାହାରିବ। ତ ଏବେ କ'ଣ କରିବା ନା ଆକୁ ଭଲସେ ମିକ୍ସ କରିଦେବା। ତାପରେ ଆକୁ ଆମେ ଘୋଡ଼େଇ ଦେବା, ଠିକ୍ ଅଛି। ତାପରେ ଆପଣମାନେ ଦେଖିବେ ଗୁଡ଼ଟା କେତେ ବଢ଼ିଆ ସେ ଆମର ମେଲ୍ଟ ବି ହେଇଯାଇଛି। ତ ଏଇ ମେଲ୍ଟେଡ଼ ଗୁଡ଼କୁ ଆମମାନଙ୍କୁ ଧୀରେ ଧୀରେ ଟିକେ ଥିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମଝିରେ ମଝିରେ ମୁଁ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେଉଥାଏ। ତ ଏଇଠି ଆମକୁ 10 ମିନିଟ୍ ଖଣ୍ଡେ ଲାଗିଥିଲା ଧୀରେ ଧୀରେ ମାନେ ବହଳିଆ ହେବା ପାଇଁ। ତାପରେ ଯେତେବେଳେ ଥଣ୍ଡା ହେଇଯିବ, ସେ ଆହୁରି ବି ବହଳିଆ ହେଇଯିବ। ତ ଏଇଠି ଆଚାରଟା ଆମର ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ଏଇ ଟାଇମ୍ ବେଳେ ଆମେ ଯେଉଁ ମସଲା ପାଉଡ଼ରଟା କରିଥିଲେ, ସେଥିରୁ 4 ଚାମଚ ଆଡ଼୍ କରିଦେବା, ଠିକ୍ ଅଛି। ତ ଏଇ ଆମଲା ଆଚାରକୁ ଟିକେ ଚଟପଟା କରିବା ପାଇଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବା, ହାଫ୍ ଚାମଚ ବ୍ଲାକ୍ ସଲ୍ଟ।
ଯଦି ଚାଟ୍ ମସଲା ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିଦେବେ। ଠିକ୍ ଅଛି, ଏମିତିରେ ବି ବହୁତ ଭଲ ଲାଗିବ। ଯେହେତୁ ଆମମାନେ ହୋମମେଡ଼୍ ମସଲା ରେଡ଼ି କରିଥିଲେ, ଯେଉଁଟା ଆଚାରର ମସଲା, ସେଇ ମସଲାରେ ବି ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମଲାର ଆଚାରଟା ବହୁତ ବଢ଼ିଆ ସେ ଥଣ୍ଡା ହେଇଲାଣି, ଏକଦମ ପରଫେକ୍ଟ ବି ହେଇଛି। ଆଉ ଜାଗିରି ଯୋଗୁଁ ବି କଲର୍ଟା ବହୁତ ହି ବଢ଼ିଆ ଆସିଛି, ବାସ୍ନା ତ ବହୁତ ହି ବଢ଼ିଆ ଆସୁଥାଏ। ତ ଏବେ କ'ଣ କରିବା ନା, ଗୋଟେ ଶୁଖିଲା ସଫା କାଚ ବୋତଲଟେ ନେଇଯିବା। ଆଚାରକୁ ସବୁବେଳେ କାଚ ବୋତଲ ହିଁ ରଖୁଥିବେ ଆଉ ପ୍ଲାଷ୍ଟିକ୍ ବୋତଲ ଜମା ବି ୟୁଜ୍ କରିବେନି, ବେଶୀ ଦିନ ଯିବ ବି ନାହିଁ। କାଚ ବୋତଲରେ ରଖିବେ, ଦେଖିବେ ବହୁତ ଦିନ ଯିବ। ଆକୁ ଟୋଟାଲି ଖରାରେ ବି ରଖିବା ଦରକାର ନାହିଁ, ଇଏ ଏମିତିରେ ବି ଆରାମସେ ରହିବ ଆଉ ବହୁତ ଜଲ୍ଦି ଜଲ୍ଦି ବି ସରିଯିବ। ଏତେ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ନିହାତି ଏବେ ଟ୍ରାଏ କରିବେ। କହିବାକୁ ଗଲେ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଗୋଟେ ଆମଲା। ଆପଣମାନେ ଥରେ ଖାଆନ୍ତୁ, ତାପରେ ଦେଖିବେ ସ୍କିନ୍ର ଯେଉଁ ଗ୍ଲୋ ଆଉ ହେୟାର ଫଲ୍ ବି ଆପଣମାନଙ୍କର କମିଯିବ। ଠିକ୍ ଅଛି, ତ ନିହାତି ଏବେ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଦେଖାହେଉଛି। ଯେହେତୁ ଆମେ ଗୁଡ଼ରେ କରିଛେ ଆଚାରଟା, ବହୁତ ହି ହେଲ୍ଦି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଲୁଣି ଆଚାର ଏବେ କରିନେବା। ତ ଯେଉଁ ଆମଲାକୁ ମୁଁ ବଏଲ୍ କରିଥିଲି, ସେଥିରୁ ମୁଁ 100 ଗ୍ରାମ୍ସର ବଏଲ୍ ଆମଲା ରଖିଦେଇଥିଲି। ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିଦେବା, କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ସଲ୍ଟ ବି ଆଡ଼୍ କରିଦେବା। ଏଥିରେ ଆମେ ଆଡ଼୍ କରିବା ଚାଟ୍ ମସଲା, ଯେଉଁଟାକି ଚଟପଟା ବି କରିଦେବ। ଆଉ ରହିଲା ଆମର ହୋମମେଡ଼୍ ଆଚାର ମସଲା, ଯେଉଁଟା ଘରେ ତିଆରି କରିଥିଲେ, ସେଥିରୁ ଆମେ 2ରୁ 3 ଚାମଚ ଆଡ଼୍ କରିଦେବା। ଠିକ୍ ଅଛି, ଏସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଇଟା ଇନଷ୍ଟାଣ୍ଟ ଆଚାର, ଟୋଟାଲି ବି ଖରାରେ ଦେଖିବା ଦରକାର ନାହିଁ। ଆକୁ ଆରାମସେ ଆପଣମାନେ ବାହାରେ 2ରୁ 3 ମାସ ରଖିପାରିବେ, ଫ୍ରିଜ୍ରେ ବି ରଖିପାରିବେ। ଠିକ୍ ଅଛି, ଏଇଠି କ'ଣ କଲି ନା, ଗୋଟେ ଜାଗାରେ ସୋରିଷ ତେଲକୁ ବହୁତ ବଢ଼ିଆ ସେ ପୁରା ଫୁଟେଇକି ଗରମ କରିଦେଲି ଆଉ ତା ର ସ୍ମେଲଟା ଯେମିତି ପଳେଇବ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଯେଉଁ ଫୁଟୁଥିବା ତେଲରେ ହିଁ ଆମେମାନେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ଠିକ୍ ଅଛି, ତ ସେଥିରେ ପଞ୍ଚ ଫୁଟଣରେ ଟିକେ କଳା ଜିରା ବି ଆଡ଼୍ କରିଦେବେ, କାରଣ କଳା ଜିରାର ବାସ୍ନାଟା ବହୁତ ହି ଭଲ ଆସିଥାଏ। ଆଉ ହେଙ୍ଗୁ ଟିକେ ବି ଆଡ଼୍ କରିଦେଇଥିଲି। ଏଇ ଯେଉଁ ଫୁଟୁଥିବା ଆମର ତେଲ ଆଉ ପଞ୍ଚ ଫୁଟଣକୁ ଏଇ ଆଚାରରେ ଆମେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ବାସ୍ନା ବହୁତ ହି ବଢ଼ିଆ ଆସୁଥାଏ। ଆପଣମାନେ ଚାହିଁଲେ ଖାଲି ସୋରିଷ ତେଲକୁ ବି ଗରମ କରିକିନା ଆଡ଼୍ କରିପାରିବେ, କିନ୍ତୁ ମୁଁ ଟିକେ ପଞ୍ଚ ଫୁଟଣଟା ଦେଲି, ତା ବାସ୍ନାଟା ଆଉ ଟିକେ ଅଧିକା ଆସିବ। ହେଙ୍ଗୁ ବି ଆଡ଼୍ କରିଛେ, ପୁରା ଚଟପଟା, ପୁରା ବହୁତ ହି ବଢ଼ିଆ ହେଇଥିଲା। ତ ଏ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିଦେଲି। ଫ୍ରେଣ୍ଡସ୍, ମିଠା ଆଚାର ହେଉ କି ନମକିନ୍ ଆଚାର ହେଉ, ଯେହେତୁ ଆମଲା ଗୋଟେ ଆୟୁର୍ବେଦିକ ମେଡ଼ିସିନ, ଆପଣମାନେ ଆକୁ ଭାତ, ରୁଟି, ପରାଠା ସବୁ ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି। ଏବେ କ'ଣ କରିବା ନା, ଗୋଟେ କାଚ ବୋତଲ ମୁଁ ନେଇଯାଇଛି, ସେଥିରେ ଆମେ ରଖିଦେବା। ଠିକ୍ ଅଛି, ତାକୁ ମୁଁ ଟୋଟାଲି ଖରାରେ ଦେଖିବାର ନାହିଁ, ଏମିତି ଘରେ ଆରାମସେ ରହିବ। ତ ମୁଁ ଏମିତି ବାହାରେ ଆରାମସେ ରଖିଦେଇଥିଲି, ଆପଣମାନେ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ। ଆଉ ଏତେ ଟେଷ୍ଟି ଫ୍ରେଣ୍ଡସ୍, ଆପଣମାନଙ୍କର ସ୍କିନ୍ ବହୁତ ଗ୍ଲୋ ବି କରିବ, ହେୟାର ଫଲ୍ ବି ହେବ ନାହିଁ। ତ ନିହାତି ଏବେ ଟ୍ରାଏ କରିବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ସେଥିପର୍ଯ୍ୟନ୍ତ tata, bye bye, love you all.